ତ ଗ୍ରାଇଣ୍ଡରରେ ଛୋଟ ଛୋଟ ପର୍ସ କେବେ ୟୁଜ୍ କରିକି ଦେଖିଛନ୍ତି କି? ଯଦି କରିନାହାନ୍ତି, ଥରେ ଗୃହିଣୀମାନେ ନିହାତି ୟୁଜ୍ କରି ଦେଖନ୍ତୁ। ଦେଖିବେ ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆଶା ରଖେ ଆପଣମାନେ ଭଲରେ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଫୁଲକୋବିକି ନେଇକି। ତ ଫୁଲକୋବିର ସିଜନ୍ ତ ଏବେ ସରିଗଲାଣି, କିନ୍ତୁ ଫୁଲକୋବିକି ଆମେ ଚାହିଁଲେ ଆହୁରି 2 ମାସ ଷ୍ଟୋର୍ କରି ରଖିପାରିବା। ତ କେମିତି ଆମେ ଫୁଲକୋବିକି ରଖିବା ବହୁତ ଦିନ ପାଇଁ, ଯେଉଁଟାକି ଆମେ ୟୁଜ୍ କରିପାରିବା ବା ଖାଇପାରିବା? ତ ଆପଣମାନେ କ'ଣ କରିବେ ନା, ଏମିତି ଫୁଲକୋବି କାଟି ନିଅନ୍ତୁ। ତ ଏଠି ଦେଖିବା ମୁଁ କେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଅଳ୍ପ ଟିକେ ମୁଁ ଗରମ କରି ନେଉଛି। ଅଳ୍ପ ଟିକେ, ବେଶୀ କରିବେ ନାହିଁ, ଅଳ୍ପ ଟିକେ ଗରମ କରିନେବେ। ଏଠି ଦେଖିପାରୁଥିବେ ମୁଁ କେମିତି ଗ୍ୟାସ୍ରେ ଅଳ୍ପ ଟିକେ ଗରମ କରି ନେଉଛି। ତ ଆପଣମାନେ ଚାହିଁଲେ 2 କେଜି କି 3 କେଜିର ଫୁଲକୋବି ଆଣିକି ଆପଣମାନେ ରଖିପାରିବେ ଫ୍ରିଜ୍ରେ, ଯେଉଁଟାକି କ'ଣ ହେବ ନା, ଆପଣମାନଙ୍କର 3 ମାସ କି 4 ମାସ ଭିତରେ ଆପଣମାନେ ଖାଇପାରିବେ। ଯେଉଁଟାକି ଆପଣମାନେ ଯଦି ଫୁଲକୋବି ସରିବା ସିଜିନ୍ ଆସିଗଲାଣି ଆଉ ଫୁଲକୋବି ତ କେବେ ମିଳିବ ନାହିଁ, ଆପଣମାନେ ଫ୍ରିଜ୍ରେ ଏମିତି ଷ୍ଟୋର୍ କରିକି ରଖନ୍ତୁ। ଏଠି ଦେଖିପାରୁଥିବେ ମୋର ସିଝିଗଲାଣି। ତ ଅଳ୍ପ ସିଝେଇଛି ମୁଁ, ବେଶୀ ସିଝେଇ ନାହିଁ, ଖାଲି ଅଳ୍ପ ଟିକେ ବମ୍ଫେଇଲା ଟାଇପ୍ର କରିକି ନେଇଛି। ତାକୁ ଆପଣମାନେ କ'ଣ କରିବେ ନା, ପାଣିରୁ ଭଲ ଭାବେ ଛାଙ୍କି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଛାଙ୍କି ନେଇଛି। ଛାଙ୍କିଲା ପରେ ୟାକୁ କ'ଣ କରିବେ ନା, କିଛି ସମୟ ପାଇଁ ଶୁଖେଇ ନେବା। ତ ୟାକୁ ମୁଁ 5-10 ମିନିଟ୍ ଛାଡ଼ି ଦେଉଛି ଶୁଖିବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଭଲ ଭାବେ ଏଠି ପୁରା ଶୁଖିଗଲାଣି। ଏବେ କ'ଣ କରିବି ନା, ଗୋଟେ ପଲିଥିନ୍ ନେବି। ତ ଆପଣମାନଙ୍କ ପାଖରେ ଯେକୌଣସି ପଲିଥିନ୍ ଅଛି, ଆପଣମାନେ ସେଇ ପଲିଥିନ୍ ୟୁଜ୍ କରିପାରିବେ। ତ ଏଇଠି ମୁଁ ଭଲ ପଲିଥିନ୍, ନୂଆ ପଲିଥିନ୍ ଭଲ କରି ନେଇଛି। ଆଉ ତାକୁ କ'ଣ କରୁଛି ନା, ଭଲ ଭାବେ କାଟି ନେଉଛି। କାଟିକି ସେଥିରେ କ'ଣ କରିବି ନା, ସେଇ ଫୁଲକୋବିକି ସବୁ ରଖିନେବି। ତ ଆପଣମାନେ ଚାହିଁଲେ 3 କେଜି କି 4 କେଜିର ଫୁଲକୋବି ଆପଣମାନେ ଏମିତି ଛୋଟ ଛୋଟ ପଲିଥିନ୍ରେ ପ୍ୟାକ୍ କରିକି ରଖିପାରିବେ। ତାପରେ ଏଇଠି ଦେଖିପାରୁଥିବେ ମୁଁ କେମିତି ତା ଦେହରେ ରଖିନେଇଛି ଆଉ କେତେ ପୁରା ଫ୍ରେଶ୍ ହେଇକି ରହିଛି। ଏବେ କ'ଣ କରିବେ ନା, ତା ମୁହଁକୁ ଭଲ ଭାବେ ରବର ଦ୍ୱାରା ପୁରା ସେଟ୍ କରିନେବେ। ଏଇଠି ଦେଖିପାରୁଥିବେ ମୁଁ ରବରରେ କେମିତି ବାନ୍ଧିକି ତାକୁ ପୁରା ସେଟ୍ କରିଦେଉଛି, ଯେମିତି ତା ଭିତରେ କୌଣସି ହାୱା ବା ପବନ ଯେମିତି ଟିକେ ନ ପଶିବ। ଯେଉଁଟାକି ପବନ ପଶିଲେ କ'ଣ ହେବ ନା, ସେଥିରେ ଖରାପ ହେବାର ଫୁଲକୋବି ଚାନ୍ସ ଅଛି। ଆପଣମାନେ କ'ଣ କରିବେ ନା, ଭଲ ଭାବେ ପୁରା ବାନ୍ଧିବେ ମୁହଁକୁ, ନହେଲେ ତାକୁ କ'ଣ କରିବେ ନା, ପ୍ୟାକ୍ କରିଦେବେ। ପ୍ୟାକ୍ କରିକି ଫ୍ରିଜ୍ରେ ରଖିନେବେ ଆଇସ୍ରେ, ଯେଉଁଟାକି କ'ଣ ହେବ ନା, ବର୍ଷ ବର୍ଷ ଆପଣଙ୍କ ଫୁଲକୋବି ରହିବ, ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କପ୍କୁ ନେଇକି। କପ୍ ତ ଆମେ ୟୁଜ୍ କରନ୍ତି, ତାପରେ କ'ଣ ହୁଏ ନା, କପ୍ ବେଶୀ ଦିନ ୟୁଜ୍ କଲା ପରେ ତଳେ ସବୁ ଏମିତି ଖରାପ ହେଇଯାଏ ବା ହଳଦୀ ହଳଦୀ ପଡ଼ିଯାଏ, ବା ଭିତରେ ୟୁଜ୍ କଲା ପରେ କ'ଣ ହୁଏ ନା, ତାର ସବୁ ଦାଗ ପଡ଼ିଯାଏ, କେମିତି ସବୁ ହ୍ୱାଇଟ୍ କଲର୍ଟା ଭଲ ଫୁଟେନି। ତ ଏଠି ଦେଖିପାରୁଥିବେ ମୁଁ 2ଟା କପ୍ ନେଇଛି ଆଉ କେତେ ଅସନା ହେଇଛି। ତାକୁ ଆପଣମାନେ କ'ଣ କରିବେ ନା, ଟିକେ ରିମୁଭ୍ ନେବେ, ନେଲ୍ ରିମୁଭ୍। ତ ନେଲ୍ ରିମୁଭ୍ ନେବେ, ନେଇକି କ'ଣ କରିବେ ନା, ଅଳ୍ପ ଟିକେ ତୁଳା ନେବେ। ତ ଏଠି ଦେଖିପାରୁଥିବେ ମୁଁ ଟିକେ ତୁଳା ନେଇଯାଇଛି। ଆପଣମାନେ ଏମିତି ଛୋଟ କପଡ଼ା, ଯଦି କଟନ୍ କପଡ଼ା ଅଛି କଟନ୍ କପଡ଼ା ନିଅନ୍ତୁ, ନହେଲେ ଯଦି ତୁଳା ଅଛି ଏମିତି ତୁଳା ନେଇଯାଆନ୍ତୁ। ନେଇକି କ'ଣ କରିବେ ନା, ତାକୁ ଭଲ ଭାବେ ରିମୁଭ୍ କରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ରିମୁଭ୍ କରୁଛି ଆଉ କେତେ ସୁନ୍ଦର ପୁରା କ୍ଲିନ୍ ହେଉଛି ଆଉ ପୁରା ସଫା ହେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରିନେଉଛି। ଭିତରେ ସବୁ କ'ଣ ହୁଏ ନା, ବହୁତ ଦିନ କପ୍ ସବୁ ୟୁଜ୍ କଲା ପରେ ତା ହ୍ୱାଇଟ୍ଟା କ'ଣ ହେଇଥାଏ ନା, ୟେଲୋ ୟେଲୋ କଲର୍ ହେଇକି ଗୋଟେ ଦାଗ ଦାଗ ଟାଇପ୍ର ହେଇଯାଏ। ଏଠି ଦେଖିପାରୁଥିବେ ଡିଫରେନ୍ସଟା କେମିତି ଦେଖାଯାଉଛି। ତ ମୁଁ ଏ କପ୍ଟା କେତେ ସୁନ୍ଦର ସଫା କରୁଛି ଆଉ ସେପଟଟା କେମିତି, ଆର କପ୍ଟା କେମିତି ମୋର ଅସନା ହେଇଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ ହେଉଛି ଆଉ ହ୍ୱାଇଟ୍ ପୁରା ଚକଚକ କରୁଛି। ତ ନିହାତି ଛୋଟ ଟିପ୍ସଟା କିନ୍ତୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କପ୍ ଯେଉଁ ରହିଛି ପୁରୁଣା କପ୍, ସେ ପୁରା ନୂଆ ଚିକ୍ ଚିକ୍ କରିବ। ତ ମୁଁ ଆଉ ଟିକେ ଏଠି ନେଉଛି, ନେଇକି ଭଲ ଭାବେ ତାକୁ କ୍ଲିନ୍ କରିନେଉଛି ପଛ ସାଇଡ଼୍ଟା। ଏଠି ଦେଖିପାରୁଥିବେ ମୁଁ ଲଗେଇବା ମାତ୍ରେ ହିଁ କେତେ ସୁନ୍ଦର ପୁରା କ୍ଲିନ୍ କରୁଛି ଆଉ କେତେ ସୁନ୍ଦର ସଫା ହିଁ ଦେଖାଯାଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କର ଯଦି ବି ଏମିତି ସବୁ ବାସନ ଅଛି, ଆପଣମାନଙ୍କର କପ୍ ସେଟ୍ ଅଛି, ତାକୁ ଯଦି ଏମିତି ହଳଦୀ ପଡ଼ିଯାଉଛି ବା ଆପଣଙ୍କର ଯଦି କଳା କଳା ଦାଗ ରଙ୍ଗ ପଡ଼ିଯାଉଛି ବେଶୀ ଦିନ ୟୁଜ୍ କଲା ପରେ, ନିହାତି ଟ୍ରାଏ କରନ୍ତୁ, ଏମିତି ସଫା କରନ୍ତୁ। ଦେଖିବେ ରିମୁଭ୍ ଲଗେଇକି ଆପଣଙ୍କର ନେଲ୍ ରିମୁଭ୍, ଦେଖିବେ ସଫା ହେବ। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସଫା ହେଇଛି। ତ ମୁଁ ଏ କପ୍ଟାକୁ ଭଲ ଭାବେ ବି କ୍ଲିନ୍ କରିନେଉଛି। ତାକୁ ବି ମୁଁ ଦେଖିପାରୁଥିବେ ଏଠି କେତେ ସୁନ୍ଦର କ୍ଲିନ୍ କରୁଛି। ଭିତରେ କେତେ ସାରା ଅଳିଆ ହେଇଛି, ଯେଉଁଟାକି କ'ଣ ହୁଏ ନା, ଭଲ ଲାଗେନି। ଯଦି ଆମ ଘରକୁ ବନ୍ଧୁବାନ୍ଧବ ଆସିଥାନ୍ତି, ଆମେ ସେଥିରେ ଚା ଦିଅନ୍ତି, ତ ସେମାନଙ୍କୁ ଖରାପ ଲାଗିଥାଏ, ଅସନା ଦେଖାଯାଏ। ତ ଆପଣମାନେ ଚାହିଁଲେ ତାକୁ କ୍ଲିନ୍ କରିପାରିବେ। ଆମେ ପୁରୁଣା ଭାବିକି ୟୁଜ୍ କରନ୍ତିନି ବା ଫିଙ୍ଗି ଦିଅନ୍ତି। ଫିଙ୍ଗିବା ପୂର୍ବରୁ ତାକୁ କ'ଣ କରିବେ ନା, ଏମିତି ରିମୁଭର୍ ଟିକେ ରିମୁଭ୍ କରିନିଅନ୍ତୁ, ଦେଖିବେ ପୁରା ନୂଆ ଚିକ୍ ଚିକ୍ କରିବ, ପୁରା ନୂଆ କପ୍ କିଣିଲା ଭଳି ଲାଗିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରିନେଉଛି ଆଉ ପୁରା ଚିକ୍ ଚିକ୍ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖିପାରୁଥିବେ ପୁରା ହ୍ୱାଇଟ୍ ହେଇଗଲା, ଭିତରେ କେତେ ସାରା ଡଷ୍ଟ ସବୁ ଥିଲା, ପୁରା କଟନ୍ର ଲାଗିକି ସବୁ ବାହାରକୁ ପଳେଇ ଆସିଛି। ତ ଏଠି ଦେଖିପାରୁଥିବେ ମୁଁ କ୍ଲିନ୍ କରିନେଇଛି ଭଲ ଭାବେ। ଆଉ ପଛ ସାଇଡ଼୍ଟା କେତେ ପୁରାପୁରି ଅସନା ହେଇଯାଇଛି, ଆଉ ତାକୁ ବି ମୁଁ ଭଲ ଭାବେ କ୍ଲିନ୍ କରିନେଇଛି।
ତ ଏମିତି ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଆପଣଙ୍କର ଯେଉଁ ବି କପ୍ ସେଟ୍ ସବୁ ଅଛି, ଆପଣଙ୍କର ପ୍ଲେଟ୍ ବି ଅଛି କି ଥାଳି ସବୁ ଅଛି ଆପଣଙ୍କର, ତ ଆପଣମାନେ ଚାହିଁଲେ ସବୁଗୁଡ଼ାକ ଏମିତି ସଫା କରିକି କ୍ଲିନ୍ କରିପାରିବେ। କାରଣ ରିମୁଭର୍ ବହୁତ ଭଲ ରିମୁଭ୍ କରେ, ଯେଉଁଟାକି ଏଇଗୁଡ଼ାକ କ'ଣ ହୁଏ ନା, ଆମେ ସାବୁନ ଦ୍ୱାରା ଯଦି ୟୁଜ୍ କରନ୍ତି ତ କ'ଣ ହୁଏ ନା, ଭଲ ଭାବେ କ୍ଲିନ୍ ହୁଏ ନାହିଁ। ନିହାତି ଏମିତି ଟ୍ରାଏ କରିକି କ୍ଲିନ୍ କରନ୍ତୁ, ଦେଖିବେ ଆପଣଙ୍କ କପ୍ ସେଟ୍ କ୍ଲିନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୋର ସବୁ ପୁରାପୁରି ସଫା କରିନେଇଛି ଭଲ ଭାବେ ଆଉ କେତେ ସାରା ଡଷ୍ଟ ବାହାରିଛି। ଆଉ ଦୁଇଟା କପ୍ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଚିକ୍ ଚିକ୍ କରୁଛି ପୁରା, ଯେମିତି ନୂଆ କପ୍ ଆମେ କିଣିକି ଆଣିଛନ୍ତି। ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସାରା କାମ ଆମର ସହଜ ହେଇଗଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ରସୁଣ ପାଖୁଡ଼ା ଏଇଠି ମୁଁ ନେଇଛି। ତ 5-6 ପାଖୁଡ଼ା ଏମିତି ରସୁଣ ନେଇଯାଆନ୍ତୁ। ତ ୟାକୁ ଆପଣମାନେ କ'ଣ କରିବେ ନା, ଦେଖିଥିବେ କିଚେନ୍ ହେଉ କିମ୍ବା ଘର ଭିତରେ ହେଉ, ବହୁତ ସାରା ଝିଟିପିଟି ଆମକୁ ହଇରାଣ କରନ୍ତି, ଯେଉଁଟାକି କ'ଣ ହୁଏ ନା, ବହୁତ ସାରା ଝିଟିପିଟି ଆମର ଚାଉଳ ହେଉ, ଆମର ଯେକୌଣସି ଜିନିଷ ହେଉ, ପନିପରିବା ଯାହା ବି ଆମେ ରୋଷେଇ ଘରେ ରଖନ୍ତି, ସେଥିରେ ଚଢ଼ିଯାଆନ୍ତି, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ। ତ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣଙ୍କ ଘରେ ବା କିଚେନ୍ରେ ବହୁତ ସାରା ଝିଟିପିଟି ହେଉଛନ୍ତି ଦେଖୁଛନ୍ତି, ତ ଆପଣମାନେ କ'ଣ କରିବେ, ଯାହାଦ୍ୱାରା କ'ଣ ନା ଝିଟିପିଟି ଆଉ ଜମା ବି ତା ଆଖପାଖ ବି ମାଡ଼ିବେନି, ଘର ବାହାରକୁ ପଳେଇଯିବେ। ତ ଆପଣମାନେ କ'ଣ କରିବେ ନା, ଏମିତି 4-5 ପାଖୁଡ଼ା ରସୁଣ ନିଅନ୍ତୁ, ନେଇକି ତାକୁ ସଫ୍ଟ ପିନ୍ ଏମିତି ଲଗେଇ ନିଅନ୍ତୁ। ମୁଁ ଏଠି 4-5 ପାଖୁଡ଼ା ରସୁଣ ନେଇକି ସଫ୍ଟ ପିନ୍ ଲଗେଇ ଦେଇଛି। ଆଉ ଯେଉଁ ଜାଗାରେ ଆପଣଙ୍କର ବେଶୀ ଝିଟିପିଟି ହେଉଛନ୍ତି ବା ରୋଷେଇରେ ବା ଘରେ, ରୋଷେଇ ଘରେ ବା ଆପଣଙ୍କର ରୁମ୍ରେ ହେଉଛନ୍ତି, ସେଇ ଜାଗାରେ ନେଇକି ଏମିତି ଟାଙ୍ଗି ଦିଅନ୍ତୁ, ଯେଉଁଟା କ'ଣ ହେବ ନା, ତାର ଯେଉଁ କଢ଼ା ସେଣ୍ଟ ଅଛି, ଆଉ ଝିଟିପିଟି ରହିବେ ନାହିଁ, ଘରେ ବାହାରକୁ ପଳେଇଯିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଶାଢ଼ୀ କ୍ଲିପ୍ ନେଇକି। ଆମେ ଶାଢ଼ୀ କ୍ଲିପ୍ ତ ସବୁବେଳେ ୟୁଜ୍ କରନ୍ତି, କିନ୍ତୁ ଶାଢ଼ୀ କ୍ଲିପ୍ କ'ଣ କରନ୍ତି ନା, ଏଣେ ତେଣେ ଫିଙ୍ଗି ଦିଅନ୍ତି, ଯେଉଁଟା କ'ଣ ହୁଏ ନା, ଶାଢ଼ୀ କ୍ଲିପ୍ ଠିକ୍ ଟାଇମ୍ରେ ଆମକୁ ମିଳେ ନାହିଁ। ତ ସମସ୍ତେ ଏମିତି କରନ୍ତି, କିନ୍ତୁ ବହୁତ ଜଣ ତାକୁ ଯତ୍ନ ସହ ରଖନ୍ତି, ଯେଉଁଟା କ'ଣ ହୁଏ ନା, ଠିକ୍ ଟାଇମ୍ରେ ମିଳିଯାଏ। ଆମେ ଗୃହିଣୀମାନେ ଯଦି ଆମ ଜିନିଷକୁ ସଜେଇକି ରଖିବା, ତାହେଲେ ଆମକୁ ଠିକ୍ ଟାଇମ୍ରେ ମିଳିବ, ଆମ କାମ ସହଜ ହେଇଯିବ। ଆପଣମାନେ କ'ଣ କରିବେ ନା, ଯେକୌଣସି ଡବା, ଆମେ ଏଇଠି ଦେଖିପାରୁଥିବେ ମୋର ଗୋଟେ ଆଇସ୍କ୍ରିମ୍ ଡବା, ଯେଉଁଟାକି ମୋର ଫାଲତୁ ଥିଲା ଆଉ ମୁଁ ତାକୁ ନ ଫିଙ୍ଗିକି ମୁଁ ସେଇ କାମରେ ଲଗେଇଛି। ଏମିତି ଡବାରେ ସବୁବେଳେ ଷ୍ଟୋର୍ କରି ରଖନ୍ତୁ, ଦେଖିବେ ଶାଢ଼ୀ କ୍ଲିପ୍ ଜମା ହଜିବନି, ଠିକ୍ ଟାଇମ୍ରେ ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡରକୁ ନେଇକି। ଗ୍ରାଇଣ୍ଡରରେ ଆମେ କ'ଣ କରନ୍ତି ନା, ଏଇ ତାରକୁ ସବୁ ଆମେ କିଚେନ୍ ପାଖରେ ଯେତେବେଳେ ରଖନ୍ତି, କ'ଣ ହୁଏ ନା, ପାଣି ଲାଗିକି ଗ୍ରାଇଣ୍ଡର ତାର ସବୁ ନଷ୍ଟ ହୋଇଯାଏ ବା ତା ପ୍ଲଗ୍ଟା ନଷ୍ଟ ହୋଇଯାଏ। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ ଗ୍ରାଇଣ୍ଡରର ତାରକୁ କେମିତି ସେଭ୍ ରଖିବା। ବହୁତ ଟାଇମ୍ରେ ଏମିତି ହୁଏ କି ମୂଷା କାଟି ଦିଅନ୍ତି ଗ୍ରାଇଣ୍ଡରର ତାରକୁ ଆମେ କିଚେନ୍ରେ ରଖିବା ପରେ। ତ ଆପଣମାନେ କେମିତି ତାର ତାରକୁ ସେଭ୍ ରଖିବେ ତ କିଚେନ୍ ଘରେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଡବଲ୍ ଟେପ୍ ନେଇଯାଇଛି ଆଉ ଯେଉଁ ସାଇଡ଼୍ରେ ଆପଣମାନେ ଗ୍ରାଇଣ୍ଡର ରଖୁଛନ୍ତି, ତା ପାଖକୁ ଲଗେଇକି ଏମିତି ଡବଲ୍ ଟେପ୍ ଲଗେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଡବଲ୍ ଟେପ୍ ଲଗେଇ ନେଇଛି। ତାପରେ ଏଠି ମୁଁ କ'ଣ କରିଛି ନା, ଗୋଟେ ଏମିତି ଛୋଟ ପର୍ସ ନେଇଛି। ତ ମୋ ପାଖରେ ଏଇ ଗୋଟେ ଛୋଟ ପର୍ସ ଥିଲା। ତ ଆପଣଙ୍କ ଘରେ ଏମିତି ଛୋଟ ପର୍ସ ମିଳିଯିବ। ତ ଏଇଟାକୁ ନେଇକି ଭଲ ଭାବେ ଡବଲ୍ ଟେପ୍ ଦିହରେ ସେଟ୍ କରିନେବେ। ତାପରେ କ'ଣ କରିବେ ନା, ତାରକୁ ଭଲ ଭାବେ ଗ୍ରାଇଣ୍ଡରର ତାରକୁ ଗୁଡ଼େଇ ନେଇକି, ଚାହିଁଲେ ଆପଣମାନେ ରବର ବାନ୍ଧି ପାରିବେ। ତ ରବର ନ ବାନ୍ଧିକି ବି ଆପଣମାନେ ଚାହିଁଲେ ଏମିତି ବ୍ୟାଗ୍ ଦିହର ଖାଲି ସେମିତି ଗୁଡ଼େଇକି ରଖିପାରିବେ। ତ ଏଠି ଦେଖିବା କେମିତି ମୁଁ ରଖିଦେଲି। ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କ ତାର ଜମା ବି ଯେଉଁ ଆପଣମାନେ କିଚେନ୍ରେ ଯେଉଁ କାମ କରୁଛନ୍ତି, ପାଣି ଛିଟିକା ବା ତେଲ ଛିଟିକା, ଯେକୌଣସି ଛିଟିକା ଯଦି ପାଖରେ ରଖିଛନ୍ତି ପଡ଼ୁଛି, ସେସବୁ ପଡ଼ିବନି ବା ଅଳିଆ ହେବନି ବା ଆଉ ଆପଣମାନେ କ'ଣ ହେବ ନା, ମୂଷା ଯେଉଁ କାଟି ଦେଉଛନ୍ତି, ଜମା ବି କାଟିବନି, ତାରଟା ସେଭ୍ ରହିବ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।